ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସୋମବାର ବଡ଼ଗାଁ ଅନୁଶୀଳନ ବ୍ରହ୍ମପୁରା ସମାଜ ଆନୁକୂଲ୍ୟରେ ଏକ ଦିବସୀୟ ବ୍ରାହ୍ମଣ ମହାସଭା ଅନୁଷ୍ଠିତ ହୋଇଯାଇଛି। ବଡ଼ଗାଁ ବ୍ରାହ୍ମଣ ସମାଜର ସଭାପତି ଉପାଧ୍ୟାୟ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ମହାସଭାରେ ଶିକ୍ଷାବିତ୍ ଆଦିତ୍ୟ ପ୍ରସାଦ ପାଢ଼ୀ ମୁଖ୍ୟ ଅତିଥି, ରାଷ୍ଟ୍ରୀୟ ବ୍ରାହ୍ମଣ ସମାଜର କର୍ମକର୍ତ୍ତା କଳ୍ପନା ମିଶ୍ର ମୁଖ୍ୟ ବକ୍ତା ଓ ସମ୍ମାନିତ ଅତିଥି ଭାବେ ସୁନ୍ଦରଗଡ଼ ବ୍ରାହ୍ମଣ ସମାଜର ସଭାପତି ଚିନ୍ମୟ ପାଣିଗ୍ରାହୀ, ସମ୍ପାଦକ ବେଣୁମାଧବ ତ୍ରିପାଠୀ, ଜ୍ୟୋତିଷାଚାର୍ଯ୍ୟ ମିନତୀ ପୁରୋହିତ, ରାମପ୍ରସାଦ ପୁରୋହିତ, ସୋନପୁର ଜିଲ୍ଲା ବିନିକାର ଆର୍ତ୍ତତ୍ରାଣ ପଣ୍ଡା, ବଲଣ୍ଡାର ବିଜୟ ବିହାରୀ ହୋତା, ମଝାପଡ଼ାର ବିଜୟ ପୁରୋହିତ, କୁପସିଂହର ବିଜୟ ଶଙ୍କର ଠାକୁର, ରାଜେନ୍ଦ୍ର ପଣ୍ଡା ଯୋଗଦେଇ ଆଲୋଚନା ଉପସ୍ଥାପନ କରିଥିଲେ। ପ୍ରାରମ୍ଭରେ ବଡ଼ଗାଁ ସମାଜର ଉପସଭାପତି ସତ୍ୟବାନ ବିଶି ଅତିଥିଙ୍କ ପରିଚୟ ପ୍ରଦାନ କଲାପରେ ସମାଜ କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅତିଥିମାନେ ପ୍ରଭୁ ପରଶୁରାମଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଓ ପୂଜାର୍ଚ୍ଚନା କଲାପରେ ବଡ଼ଗାଁ ସମାଜର ସଭାପତି ଉପାଧ୍ୟାୟ ପାଣିଗ୍ରାହୀ ଅଭିଭାଷଣ ରଖିଥିଲେ। ସେ କହିଥିଲେ, ଭୌଗୋଳିକ ସୀମା ଅନୁସାରେ ଆମେ ବିଭାଜିତ ହୋଇ ରହିଛୁ। ଭାଷା ଓ ବେଶଭୂଷା ଭିନ୍ନ ହୋଇପାରେ, କିନ୍ତୁ ଆମ ସମସ୍ତଙ୍କର ଚଳଣି ଏକ। ଆମ ମଧ୍ୟରେ ସମାନତା ଥାଇ ମଧ୍ୟ କେଉଁ କାରଣରୁ ଆମେ ଏକତା ସୂତ୍ରରେ ବାନ୍ଧି ହୋଇପାରୁନାହିଁ ବୋଲି ସେ ପ୍ରଶ୍ନ ଉଠାଇଥିଲେ। ଆଜିର ଯୁଗରେ ଯାହାର ସଂଖ୍ୟା ଅଧିକ ତାହାର ମହତ୍ତ୍ୱ ଅଧିକ। ତେଣୁ ହକ୍ ପାଇଁ ଲଢ଼ିବାକୁ ହେଲେ ସଂଖ୍ୟା ଆବଶ୍ୟକ। ସେ ବ୍ରାହ୍ମଣ ସମାଜକୁ ଏକ ହେବାକୁ କହିଥିଲେ। ସୁନ୍ଦରଗଡ଼ ଜିଲ୍ଲା ସଭାପତି ଚିନ୍ମୟ ପାଣିଗ୍ରାହୀ କହିଥିଲେ, ବଡ଼ଗାଁ ଏକ ତପୋଭୂମି। ସମାଜକୁ ସଂଗଠିତ କରିବାକୁ ହୋଇଥିବା ଏହି ପ୍ରୟାସ ପ୍ରଶଂସନୀୟ। ବ୍ରାହ୍ମଣ ନିଜସ୍ୱ ବଳରେ ରାଜା ମହାରାଜାଙ୍କ ଗୁରୁ ହୋଇପାରିଥିଲେ। ବ୍ରାହ୍ମଣ ପ୍ରଥମେ ନିଜକୁ ଜାଣୁ ଓ ଆଚରଣ ଉଚ୍ଚାରଣକୁ ସଂଶୋଧନ କରୁ, ତାହେଲେ ବ୍ରାହ୍ମଣଙ୍କ ଗୁରୁତ୍ୱ ରହିବ। ସେ ସଂସ୍କାରିକ ହେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା ସମ୍ପାଦକ ବେଣୁମାଧବ ତ୍ରିପାଠୀ ତାଙ୍କ ସଂକ୍ଷିପ୍ତ ଭାଷଣରେ କହିଥିଲେ, ଆମେ ଯାହା କହୁଛୁ ତାହା କରୁନୁ। ସ୍ୱାର୍ଥ ତ୍ୟାଗ କରି ସମସ୍ତେ କିପରି ସଂଗଠିତ ହେବା ସେଥିପ୍ରତି ଗୁରୁତ୍ୱ ଦେବା ଆବଶ୍ୟକ। ଅତିଥିମାନେ ତାଙ୍କ ଅଭିଭାଷଣରେ କହିଥିଲେ, ଆମ ଆଚରଣ ଠିକ୍ ନଥିବାରୁ ସମାଲୋଚନାର ଶରବ୍ୟ ହେଉଛୁ। ଆମେ ମୁଖ୍ୟ ରାସ୍ତାରୁ ବିଚ୍ୟୁତ ହୋଇଯାଉଛୁ। ତେଣୁ ଆଚରଣ ବିଧି ବଦଳାଇବାକୁ ପଡ଼ିବ। ଅନ୍ୟ ଜାତିକୁ ଘୃଣା ନ କରି ହିନ୍ଦୁତ୍ୱକୁ ବଜାୟ ରଖିବାକୁ ପଡ଼ିବ। ଭାରତୀୟ ସଂସ୍କୃତି ପରମ୍ପରାରୁ ଆମେ ଦୂରେଇ ଯାଉଛୁ। ତେଣୁ ଛୋଟ ପିଲାମାନଙ୍କୁ ଏସବୁ ଉପରେ ଶିକ୍ଷା ଦେବାକୁ ଅତିଥିମାନେ ପରାମର୍ଶ ଦେଇ ଏକତା ହିଁ ବଳ ହୋଇଥିବାରୁ ସମସ୍ତେ ଏ ଦିଗରେ କାର୍ଯ୍ୟ କରିବାକୁ କହିଥିଲେ। ମୁଖ୍ୟ ବକ୍ତା କଳ୍ପନା ମିଶ୍ର ବ୍ରହ୍ମତ୍ୱକୁ କିପରି ରକ୍ଷା କରିବା ସେ ନେଇ ବୁଝାଇବା ସହିତ କହିଥିଲେ, ଆମେ ପିଲାମାନଙ୍କୁ ବ୍ୟବସାୟିକ ଶିକ୍ଷାରେ ବାନ୍ଧି ରଖିଛୁ, ସଂସ୍କାରକୁ ଭୁଲି ଯାଉଛୁ। ଛୋଟ ପିଲାମାନଙ୍କୁ ବେଦ, ଗୀତ ଆଦି ଗ୍ରନ୍ଥର ଆଦର୍ଶକୁ ଗଳ୍ପ ମାଧ୍ୟମରେ ମାମାନେ ଛୋଟ ପିଲାଙ୍କୁ ବୁଝାଇବାକୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଅତିଥି ପାଢ଼ୀ କହିଥିଲେ, ଅନ୍ୟ ଜାତି ସମାଜ ସଂଗଠନ ମାଧ୍ୟମରେ ତାଙ୍କ ଉପସ୍ଥିତି ଜାହିର କରି ଦାବି ପୂରଣ କରିପାରୁଛନ୍ତି, କିନ୍ତୁ ବ୍ରାହ୍ମଣ ସମାଜ କରିପାରୁନାହିଁ। ତେଣୁ ସଂଗଠିତ ହେବାକୁ ବିଭିନ୍ନ ଉଦାହରଣ ମାଧ୍ୟମରେ ବୁଝାଇଥିଲେ। ସେ ସମାଜ ଲୋକେ କିପରି ସଂଗଠିତ ହେବେ ସେ ନେଇ ପରାମର୍ଶ ଦେଇଥିଲେ। ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।